ମୁଁ କ'ଣ ପାଇଁ କଲେଜ ଯାଉନି, କ'ଣ ପାଇଁ ହେଲା ମୁଁ ଘରେ ସବୁବେଳେ ରହୁଛୁ, ଆଉ ଆଜି କ'ଣ ପାଇଁ ମୁଁ ଗନି ଫର୍ମ ଫିଲ୍ଅପ୍ କରତେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ଆଉ ଆଜି କଲେଜ ଯିବା, କାହିଁକିନା ଫୋର୍ଥ ସେମିଷ୍ଟାର ଫର୍ମ ଫିଲ୍ଅପ୍ ଅଛି। ଆଉ ଦେହ ବି ଭଲ ନାହିଁ, ତ ଆପଣମାନଙ୍କୁ ଭିଡ଼ିଓ ଦେଇଦିନି କି ମୁଣ୍ଡ ବୁଲଉଛି, ଜ୍ୱର ବି ରହିଛି, ତ ମୁଣ୍ଡ ବୁଲା ବି କମି ନାହିଁ। ମେଡ଼ିସିନ ଆଣିଥିଲି, ଟିକେ ବାସ୍ କମିଛି, କିନ୍ତୁ ଫର୍ମ ଫିଲ୍ଅପ୍ଟା ବି ନିହାତି ଜରୁରୀ, କାହିଁକିନା ଏକ୍ଜାମ୍ ଦେବାର ଅଛି, ତ କଲେଜ ଯାଇତେ ପଡ଼ିବ। ତ କିସ ହେଉଛି, ଚାଲ ଯିବା, କ'ଣ ଅସୁବିଧା ସୁବିଧା ହେଉଛି କଲେଜ ଯାଇକି ଦେଖିତେ ପଡ଼ିବ। ଆଉ ଏତେ ଦିନ ଧରି କାହିଁକି କଲେଜ ମୁଁ ଯାଉନଥିଲି ଆଉ କାହିଁକି ଫର୍ମ ଫିଲ୍ଅପ୍ କରତେ ଯାଉଛୁ, ତା ବିଷୟରେ ବି ମୁଁ ଆସିଲେ ଘର ଆପଣମାନଙ୍କୁ ପୁରା ଡିଟେଲ୍ସର ଜଣେଇବି। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ରହିବେ, ମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଏଠି ସିଷ୍ଟର ବସିଛି, ଗାଡ଼ି ଛିଡ଼ା ହେଇଛି। ଗାଡ଼ିଟାକୁ ଭଲସେ ବାହାରକୁ ଖୋଲିଦେବା, ଯେମିତି ମାନେ ଗନ୍ଧିଆ ବି ହେଇଛି। ଚାବି କାଠି ଆଣିତେ ଭୁଲି ଯାଇଛି ମୁଁ ଦେଖିଲା ବେଳକୁ। ଚାବି କାଠିଟା ଏଠି ଟେବୁଲ ଉପରେ ଅଛି। ସବୁ କାଲି ମାନେ ଏଣେ ତେଣେ ଜିନିଷ ହେଇକି ପଡ଼ିଛି, କାହିଁକିନା ମୁଣ୍ଡ ଏକା ବୁଲଉଥିଲା, ମୁଁ କିଛି ବି ସାଉତି ନାହିଁ। ମୋ ଫ୍ରେଣ୍ଡସ୍ ଆସିଲା ପରେ ଆମେ ଦୁଇ ଜଣ କଲେଜ ବାହାରିଗଲୁ। ଆସିଲା ବେଳେ ଗୋଟେ ଜାଗାରେ ଏଇଠି ଛିଡ଼ା ହେଇଛି, କାହିଁକିନା ରେମୁଣାରୁ ଗୋଟେ ସାଙ୍ଗଟେ ଆସୁଛୁ, ସେ କହିଲା ବାଟରୁ ଛିଡ଼ା ହେବା ପାଇଁ, ତ ଏଇଠି ଛିଡ଼ା ହେଇଛି। ଟିକଲି ବି ଏଇଠି ବସିଛି। ଭାଇ ଟିକଲି, ଯେଇଠି ପାର ସେଠି ବସି ପାରୁଛୁ ନା ଏବେ? ତ ୟୁଟ୍ୟୁବ୍ ଚ୍ୟାନେଲଟା ନା କିସ? ଡିଜେ ଗେମର ନା କିସ? ଫ୍ରି ଫାୟାର ଛାଡ଼ୁଛୁ? ଆଉ ପଛଆଡ଼େ ଦେଖୁଛି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ମାନେ ଆମେ ବିଲ ବାଟ ଦେଇକି ଆସିଲୁ। ଆଉ କିଏ ଜାଣି ସେ କେତେ ଲେଟ୍ କରିବା ସବୁ ଠିକ୍ ଠିକଣା ନାହିଁ। ଆଉ ମୁଣ୍ଡ ବିନ୍ଧା ବି ବହୁତ ଜୋର ଆରମ୍ଭ ହେଇଗଲାଣି, କାହିଁକିନା ଯେହେତୁ ଡକ୍ଟର କହିଥିଲେ ମେଡ଼ିସିନ ଖାଇଥିନି କି ଟିକେ ରେଷ୍ଟ ନେବା ପାଇଁ, ରେଷ୍ଟ ନେଇ ନାହିଁ, ମୁଁ ଡାଇରେକ୍ଟ ପୁରା କଲେଜ ଆଜି ପଳେଇ ଆସିଛି ଫର୍ମ ଫିଲ୍ଅପ୍ ଥିଲା ବୋଲି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କନଷ୍ଟ୍ରକ୍ସନ୍ କାମ ଚାଲିଛି ପାଖାପାଖି। ହାଇ ସେଠି ହାତ ଦେଖୁଛୁ, ସେଇ ସିଧାରେ ହିଁ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ବିଲ ବାଟ ଦେଇକି ଏଇପଟେ ବିଲ ଦେଇକି ଆସିତେ ପଡ଼ୁଛୁ। ଏଇ ବିଲ ଦେଇକି ଏଇ ବାଟେ ଆମେ ଏଇଠି ଆସିଛେ। ଏଇଠି ପହଞ୍ଚି ଯାଇଛନ୍ତି ଭାଇ। ଏତେ ଲେଟ୍ କେନେ କଲୁ? ଲେଟ୍ କାହିଁ କଲୁ? ତତେ ତ ଟିକେ ଆମେ ଏଇଠି ଛିଡ଼ା ହେଲେ ନା ସମୟ ତ ସିଏ ଆସିକି ପହଞ୍ଚିଗଲାଣି ଯେ ଆସିବା କଥା। ତ ଚାଲ କଲେଜ ପଳେଇବା, ଯେତେ ଶୀଘ୍ର କାମ ସାରିଦେବାଟା ହିଁ ଭଲ ହେବ। ଫ୍ରେଣ୍ଡସ୍, ଏଇନା ଏଇ ଫର୍ମ ଫିଲ୍ଅପ୍ କମ୍ପ୍ଲିଟ୍ ହେଇଗଲା ଫୋର୍ଥ ସେମିଷ୍ଟାର, କାହିଁକିନା ଆଜି ଦୁଇଟା ଷ୍ଟ୍ରିମ୍ର ପିଲାମାନଙ୍କର ଫର୍ମ ଫିଲ୍ଅପ୍ ହେଉଥିଲା, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା। ଟାଇମ୍ ଆସିକି 3ଟା କଡ଼ ହେଲାଣି, ଭୋକ ବି ବହୁତ ଜୋରସେ ଲାଗିଲାଣି। ଘର ବାରମ୍ବାର ଫୋନ୍ କରୁଛନ୍ତି କାହିଁ ଏତେ ଲେଟ୍ ହେଉଛି ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ଖାଲି ଖରା ହେଇଛି, ଟାଇମ୍ ଆସି 3ଟା ହେଲାଣି। ଫାଇନାଲି ଫ୍ରେଣ୍ଡସ୍, କଲେଜରୁ ଆସି ଘର ଆସି ପହଞ୍ଚି ଯାଇଛି। ଆଉ ମୁଣ୍ଡ ଏକ ବହୁତ ଜୋର ଦିଗ ଦିଗ କରୁଛୁ। ସକାଳୁ ଯାହା ମୁଢ଼ି ଖାଇକି ଯାଇଥିଲି, ଏତେ ମଜା କିଛି ବି ଖାଇନି, ଭୋକ ବି ପ୍ରବଳ ଜୋର ଲାଗିଲାଣି। ଫ୍ରେଣ୍ଡସ୍, ଖାଇସାରିବା କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଗନି। ମୁଣ୍ଡ ଯେ ମୋର ବିନ୍ଧୁଛୁ ବୁଲଉଛୁ କମୁନାହିଁ, ମେଡ଼ିସିନ ଖାଇଛି ତ ଟିକେ ଥମିଛି, ତଥାପି ଆଜି ଗଲା ପରେ ସେ ପୁଣି ଆଉଥରେ ସେଗୁଡ଼ା ବାହାରି ପଡ଼ିଲା। ଆଉ ଆପଣମାନଙ୍କ ମନରେ ନିଶ୍ଚୟ ଡାଉଟ୍ ଆସିଥିବ, ଇଏ କେହି ଦିନ କଲେଜ ଯାଉନି, ଆଜି କ'ଣ ପାଇଁ ଫର୍ମ ଫିଲ୍ଅପ୍ କରତେ ଗଲା। ମୁଁ କ'ଣ ପାଇଁ କଲେଜ ଯାଉନି, କ'ଣ ପାଇଁ ହେଲା ମୁଁ ଘରେ ସବୁବେଳେ ରହୁଛୁ, ଆଉ ଆଜି କ'ଣ ପାଇଁ ମୁଁ ଗନି ଫର୍ମ ଫିଲ୍ଅପ୍ କରତେ। ପ୍ରୋବ୍ଲେମ୍ କିଛି ନୁହେଁ ଯେ ଫ୍ରେଣ୍ଡସ୍, ପ୍ରୋବ୍ଲେମ୍ ଏଇଆ ଯେ ଆମ ଘରଠୁ କଲେଜ ହେଲା ପାଖାପାଖି 16-17 କିଲୋମିଟର ହେବ ଘରଠୁ ପୁନାରୀପଦାକୁ। ତ ଡେଲି ସାଇକେଲରେ ଗଲେ କ'ଣ ଅସୁବିଧା ନା, ବାପା ସାଇକେଲ ନେଇଯାଉଛନ୍ତି, ତ ସାଇକେଲରେ ବି ଯାଇ ହେବ, କିନ୍ତୁ ମାନେ ସାଇକେଲରେ ଗଲେ କ'ଣ ହେବ ନା 5 କିଲୋମିଟର 10 କିଲୋମିଟର ପାଖାପାଖି ହଁ ମ୍ୟାନେଜ୍ କରିଦେମି। 10 କିଲୋମିଟର ପାଖାପାଖି ଛାତି ମାନେ ଏତେ ଜୋର ଫୁଲେଇ ଉଠିବ, ଡାଉନ୍ ଡାଉନ୍ କରିବ ଯେମିତି ମାନେ ଆଉ ମୁଁ ଆଉ ପାରିବିନି, ଯେମିତି ମାନେ ସେଇଠି ମୁଁ ସେନ୍ସଲେସ୍ ହେଇଛି, ମୋତେ ଏମିତି ଲାଗେ। ମାନେ କେତେ ବଢ଼ିଆ ଦେଖାହେଉଛି ପୁରା, ମାନେ ସୂର୍ଯ୍ୟ ଆଜି ମାନେ ପାଗଟା ପୁରା ବହୁତ ସୁନ୍ଦର ହେଇଛି। ବର୍ଷା ମାନେ ଟିକେ ଟିକେ ହେଇଛି, ଉଠେଇଛି, ଆଉ ମାନେ ସୂର୍ଯ୍ୟଦେବ ବି ନାହାନ୍ତି, ଡୁବିଗଲେଣି ପୁରା। ମାନେ ପାଗଟା ଦେଖନ୍ତୁ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ମୋବାଇଲରେ ଯେତେ ସୁନ୍ଦର ନ ଦେଖାଯାଉଛୁ, ତା ସହ ରିଏଲ୍ ଲାଇଫ୍ରେ ବହୁତ ସୁନ୍ଦର ଦେଖାଯାଉଛି ପାଗଟି ଆଜି। ତ ଡେଲି ତ କଲେଜ ଗାଡ଼ି ନେଇକି ଯାଇ ହେବନି, କାହିଁକି ନା 16 କିଲୋମିଟର ପାଖାପାଖି ଧର 15 କିଲୋମିଟର ବି ଧର, ଠିକ୍ ଅଛି, 15 15 ଯିବା ଆସିବା 30 କିଲୋମିଟର ପାଖାପାଖି 100 ଟଙ୍କାର ତେଲ ନିହାତି ଦରକାର ପଡ଼ିବ ଯିବା ଆସିବା ପାଇଁ। ତ ଡେଲି 100 ଟଙ୍କା ଯଦି ମୁଁ ପକେଇକି ତେଲ ଗନି, ତ ମାସରେ କେତେ? 3000 ଟଙ୍କା ହେଲା। ତ 3000 ଟଙ୍କା ଘରେ ମୋର ମାନେ ଘର କାମରେ ଲାଗିଯିବ। ଯେହେତୁ ମାନେ ଆମେ ବି ଏତେ ଷ୍ଟାଣ୍ଡାର୍ଡ଼ ନୁହେଁ ଯେ ମିଡ଼ିଲ୍ କ୍ଲାସ୍ ବି ଫ୍ୟାମିଲିରେ ଆମେ ବିଲଙ୍ଗ କରୁନେ, ତ ବହୁତ ଗରିବ ଆମେ। ତ ସେଥିପାଇଁ 3000 ଟଙ୍କା ଏଫୋର୍ଡ଼ କରିହେବନି ଆମ ପାଇଁ। ତ ସେଥିପାଇଁ ମୁଁ କଣ୍ଟିନ୍ୟୁ କଲେଜ ଯାଏନି, ଘର ବସିକି ମୁଁ ପଢ଼ାପଢ଼ି କରେ ଆଉ ଏକ୍ଜାମ୍ ଦେଇତେ ଯାଏ। କେବଳ ଫର୍ମ ଫିଲ୍ଅପ୍ କରତେ ଯାଏ ଆଉ ଏକ୍ଜାମ୍ ଦେଇତେ ଯାଏ। ଆଉ ତ କଲେଜ ବି ଛୁଟି ପଡ଼ିଗଲା, ତ ଏବେ ପଢ଼ାପଢ଼ି କରିବା। ତ ଘର ଆସିଲା ପରେ ମାନେ ବହୁତ ମାନେ ମୁଁ କହିନି ଆଜି ଦିନଟା ମାନେ ଏତେ ଖରାପ କାହିଁକି ଗଲା, ମାନେ ଏତେ ଜମା ଭଲ ଲାଗୁନା। ତା ସହ ବୁଲାବୁଲି କରତେ ଆସିଛି ବିଲ ଆଡ଼କୁ, ଦେଖିପାରୁଥିବେ ମୋ ସହ। ଆଉ ଏପଟେ ଆଇସ୍ ବି ଆସିଛି। ଆଇସୁ ସେ ବସିକି ତାର ଏଠି କିସ ତାର ଖାଉଛୁ। ଆଉ ପାଗ ବି ଆଜି ଟିକେ ବର୍ଷା ଟୁପୁରୁ ଟୁପୁରୁ ପକାଉଥିଲା। ମାନେ କଲେଜ ଆଇଲା ବେଳେ ଖରା ବି ହେଇଥିଲା, କିନ୍ତୁ ଟୁପୁରୁ ଟୁପୁରୁ ବର୍ଷା ହେଉଥିଲା। ତ ଏଇନା ଟିକେ ବର୍ଷାଟା ଛାଡ଼ି ଯାଇଛି। ବର୍ଷା ପକେଇ ସାରିଲା ପରେ ମୁଁ ଯେତେବେଳେ ଉଠିନି, ଦେଖିନି ବର୍ଷା ପୁରା ଛାଡ଼ି ଯାଇଛି ଆଉ ଭଲ ବି ଲାଗୁଛି, ବିଲ ଆଡ଼େ ଆସିଛି। ତ ଫ୍ରେଣ୍ଡ, ଟ୍ୟୁସନ୍ ଛୁଆ ବି ଆସିଗଲେଣି। ତ ଆପଣଙ୍କ ମନ ଡାଉଟ୍ ବି ମୁଁ କ୍ଲିୟର୍ କରିଦେଇଥିବି କ'ଣ ପାଇଁ ମୁଁ କଲେଜ ଯାଉନି, ଅଧିକାଂଶ ସମୟରେ ଘରେ ରହୁଛୁ, ପଢ଼ାପଢ଼ି କରୁଛୁ। ତ କଲେଜ ଏଇଥିପାଇଁ ଯାଇନି, ଏଠି ପ୍ରୋବ୍ଲେମ୍ ଅଛି ବୋଲି ମୁଁ ଯାଇନି। ତ ଫ୍ରେଣ୍ଡସ୍, କେହି ବି ଆଜି ଟ୍ୟୁସନ୍ ଆସିନାହାନ୍ତି, କିନ୍ତୁ ଗୋଟିଏ ପିଲା, ଇଏ ହେଉଛି ସେଇ ଗୋଟିଏ ପିଲା ଯିଏକି ଟ୍ୟୁସନ୍ ଆସିଛି ପାଠ ପଢ଼ିବା ପାଇଁ ଆଜି ଏତେ ମେଘ ବର୍ଷାରେ ବି। ଦେଖ କେତେ ପଢ଼ିବାର ଆଗ୍ରହତା ପିଲାଟାର। ତାହେଲେ ଏଇଠି ଦେଖିପାରୁଥିବେ କିସ ପଢ଼ୁଛୁ ବେ? ହେଁ, ରଜାଙ୍କ ନୂତନ ପରିଚୟ। ଏ ରଜାଙ୍କ ବିଷୟରେ କହିଲୁ ଦେଖିବା କିଛି। ଖାଲି ଆକୁ ଦେଖ, ମାନେ ଏତେ ମାନେ ଭଲ ପିଲା ଯେ ପାଠ ପଢ଼ିବା ତାର ଏତେ ଆଗ୍ରହତା। ଖାଲି ଟିକେ ଦେଖ, କେହି ବି ଆସିନାହାନ୍ତି, କିନ୍ତୁ ଇଏ ଆସିଛି ପାଠ ପଢ଼ିତେ। ଆଇସୁ ଅନେଇଲୁ, ଆଇସୁ ଏ ଏତେ ଆଗ୍ରହତା ନା ଆକୁ ଆ ପାଖରୁ କିଛି ଶିଖିବାର ଅଛି, ଛୁଆମାନଙ୍କୁ କିଛି ଦେବାର ଅଛି, ଶିଖିବାର ଅଛି। କେତେ ପାଠ ପଢ଼ିବାର ଆଗ୍ରହତା ନେ ନା ଆଇସୁ। ଯେଉଁମାନେ ପାଠ ପଢ଼ୁନାହାନ୍ତି ତାଙ୍କୁ କିସ କହିବୁ କ'ଣ? ହେଁ, ତାଙ୍କୁ ଘୁଷୁରୀ କହିବୁ ଯେଉଁମାନେ ପାଠ ପଢ଼ୁନାହାନ୍ତି ନା ପଢ଼େଇନେ ଘୁଷୁରୀ ଚରେଇବେ?